ଆଜିଠୁ ଚକାଜାମ ଆନ୍ଦୋଳନ। ଭଡ଼ା ବୃଦ୍ଧି ଦାବିରେ ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିତ କୋଇଲା ଉନ୍ନୟନ ପକ୍ଷରୁ ଏହି ଚକାଜାମ ଡାକରା ଦିଆଯାଇଛି। ଏମସିଏଲ୍ର ତିନୋଟି କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ଛତିଶଗଡ଼କୁ ଏମସିଏଲ୍ରୁ କୋଇଲା ପରିବହନ ହେଉଥିବା ବେଳେ ଏହାର ଭଡ଼ା ବୃଦ୍ଧି କରାଯିବାକୁ ଦାବି ହୋଇଛି। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରିବାକୁ ଦାବି ଜଣାଇ ଏହି ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ୟୁନିୟନ। ତେବେ ଟ୍ରକ୍ ମାଲିକ ମାନ ପ୍ରଶାସନ ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଦୁଇ ଦୁଇଥର ବୈଠକ କଲା ପରେ ମଧ୍ୟ କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିନି। ଆଉ ଯାହାର ପ୍ରତିବାଦ କରି ଆଜିଠୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନ କରିଛନ୍ତି। ଏନେଇ କୋଇଲା ପରିବହନ ଠପ୍ ହୋଇପଡ଼ିଥିବା ବେଳେ ପାଖାପାଖି 8000ରୁ ଅଧିକ ଟ୍ରକ୍ ଅଟକି ରହିଛି। ଆଜିଠୁ ଚକା ଜାମ୍ ଆନ୍ଦୋଳନ। ଭଡ଼ା ବୃଦ୍ଧି ଦାବିରେ ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କ ଚକା ଜାମ୍ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି। ମିଳିତ କୋଇଲା ଉନ୍ନୟନ ପକ୍ଷରୁ ଏହି ଚକା ଜାମ୍ ଡାକରା ଦିଆଯାଇଛି। ତେବେ ଏମସିଏଲ୍ର ତିନୋଟି କୋଇଲା ଖଣିରୁ କୋଇଲା ପରିବହନ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ଛତିଶଗଡ଼କୁ ଏମସିଏଲ୍ରୁ କୋଇଲା ପରିବହନ ହେଉଥିବା ବେଳେ ଏହାର ଭଡ଼ା ବୃଦ୍ଧି କରାଯିବାକୁ ଦାବି ହୋଇଛି। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରିବାକୁ ଦାବି କରାଯାଉଛି ଏବଂ ଏହି ଦାବି ଜଣାଇ ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ୟୁନିୟନ। ତେବେ ଟ୍ରକ୍ ମାଲିକ ପ୍ରଶାସନ ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଦୁଇ ଦୁଇଥର ବୈଠକ ମଧ୍ୟ ବସିଥିଲା, କିନ୍ତୁ ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଉ ଯାହାର ପ୍ରତିବାଦ କରି ଆଜିଠୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନ କରାଯାଇଛି। ଆଉ ଯାହାର ପ୍ରଭାବ ମଧ୍ୟ ଆପଣ ଦେଖିପାରୁଛନ୍ତି, କେମିତି ରାସ୍ତା କଡ଼ରେ ଟ୍ରକ୍ ଗୁଡ଼ିକ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି, ଚକା ଜାମ୍ କରାଯାଇଛି। ଏନେଇ କୋଇଲା ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, କୋଇଲା ପରିବହନ ହୋଇପାରୁନାହିଁ ଏବଂ ରାସ୍ତାରେ ପାଖାପାଖି 8000ରୁ ଅଧିକ ଟ୍ରକ୍ ଏଇଭଳି ଅଟକି ରହିଛି ରାସ୍ତା କଡ଼ରେ। ଏବଂ ଏହି ପ୍ରତିବାଦର ପ୍ରଭାବ କେମିତି ପଡ଼ିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଭଡ଼ା ବୃଦ୍ଧି କରିବାକୁ ଦାବି କରାଯାଉଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ଛତିଶଗଡ଼କୁ ଏମସିଏଲ୍ରୁ କୋଇଲା ପରିବହନ ହୋଇଥାଏ ଏବଂ ଏହାର ଭଡ଼ା ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି କରାଯିବାକୁ ଦାବି କରାଯାଉଛି। ତେବେ ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରିବାକୁ ଦାବି ଜଣାଇ ଏହି ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ୟୁନିୟନ। ତେବେ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ପ୍ରଶାସନର ମଧ୍ୟସ୍ଥତାରେ ମଧ୍ୟ ଦୁଇ ଦୁଇଥର ବୈଠକ ମଧ୍ୟ ହୋଇଥିଲା। ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟ ସେମାନଙ୍କର ଦାବି ଜଣାଇଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଉ ଏହାର ପ୍ରତିବାଦରେ ବର୍ତ୍ତମାନ ସମୟରେ ଏ ଆନ୍ଦୋଳନ କରାଯାଉଛି। ଚକାଜାମ ଆନ୍ଦୋଳନ ଆଜିଠୁ ଆରମ୍ଭ କରାଯାଇଛି ଏବଂ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ପାଇଁ ଏହି ଆନ୍ଦୋଳନ ଜାରି ରହିବ। ତେବେ କୋଇଲା ପରିବହନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଏବଂ ପାଖାପାଖି 8000ରୁ ଅଧିକ ଟ୍ରକ୍ ଏଇଭଳି ଅଟକି ରହିଛି। ଭଡ଼ା ବୃଦ୍ଧି ଦାବିରେ ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କର ଚକାଜାମ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି। ମିଳିତ କୋଇଲା ଉନ୍ନୟନ ପକ୍ଷରୁ ଏହି ଚକା ଜାମ୍ ଡାକରା ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏ ଲଢ଼େଇ, ଏ ଆନ୍ଦୋଳନ ଜାରି ରହିବ। ଏବଂ କୋଇଲା ପରିବହନ ମଧ୍ୟ ଯେହେତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ସେ ନେଇ ଚିନ୍ତା ବଢ଼ୁଥିବା ବେଳେ ପାଖାପାଖି 8000 ଟ୍ରକ୍ ବର୍ତ୍ତମାନ ସମୟରେ ଅଟକି ରହିଛି। ତେବେ ଏମସିଏଲ୍ର ତିନୋଟି କୋଇଲା ଖଣିରୁ କୋଇଲା ପରିବହନ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରିବାକୁ ଦାବି କରାଯାଉଛି ଏବଂ ଏହି ଦାବିରେ ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ୟୁନିୟନ। ତେବେ ଟ୍ରକ୍ ମାଲିକ ଏବଂ ପ୍ରଶାସନର ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଦୁଇ ଦୁଇଥର ବୈଠକ ଆ ପୂର୍ବରୁ ମଧ୍ୟ ବସିଥିଲା। ବୈଠକରେ ଭଡ଼ା ବୃଦ୍ଧି ନେଇ ଆଲୋଚନା ହୋଇଥିଲା, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ଟ୍ରକ୍ ସଂଘର ଯେଉଁ ଦାବି ରହିଥିଲା ତାହା ପୂରଣ ହୋଇନଥିଲା। ତେଣୁ ଏହାକୁ ନେଇ ଅସନ୍ତୋଷ ବଢ଼ିଥିଲା ଏବଂ ଏହି ପ୍ରତିବାଦରେ ଆଜିଠୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଚକା ଜାମ୍ ଆନ୍ଦୋଳନ କରାଯାଉଛି ଏବଂ ଏନେଇ କୋଇଲା ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଟ୍ରକ୍ ସଂଘର ଦାବିଗୁଡ଼ିକ କ'ଣ ରହୁଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ 12 ଘଣ୍ଟାର ଚକାଜାମ ଆନ୍ଦୋଳନ ହେଇସାରିଛି, ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଟ୍ରକ୍ ମାଲିକ ମାନେ ଅଛନ୍ତି, ସେମାନଙ୍କର ଗୋଟିଏ ହିଁ ଦାବି ଅଛି। ଦୀର୍ଘ 2016ରୁ 2022 ଆସିକି ପହଞ୍ଚି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟ୍ରକ୍ ମାଲିକଙ୍କ ଦରମା ବୃଦ୍ଧି ହେଇପାରି ନାହିଁ। ଆଉ ଯଦି 12 ଘଣ୍ଟାର ଯଦି ଚକାଜାମ ଯଦି ଆମେ ଦେଖିବା, ପାଖାପାଖି 8ରୁ 10 ହଜାର ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଏମସିଏଲ ର କୋଇଲା ଖଣି ବାହାରେ ସମ୍ପୂର୍ଣ୍ଣ ଭାବେ ଠିଆ କରିକି ଯୋଉ ଟ୍ରକ୍ ମାଲିକ ମାନେ ଅଛନ୍ତି, ସେମାନେ ଧାରଣାରେ ବସି ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ଦୁଇ ଜଣ ବିଧାୟକ ଭବାନୀ ଭୋଇ, କୁସୁମ ଟେଟେ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ତମାମ ଯୋଉ ପ୍ଲାଣ୍ଟ ମାନେ ବେଦାନ୍ତ ହଉ କି ଅନ୍ୟ ପ୍ଲାଣ୍ଟ ଭୂଷଣ, ହିଣ୍ଡାଲକୋ ଏବଂ ଏ ତମାମ ପ୍ଲାଣ୍ଟ ମାନେ ଯୋଉମାନେ କୋଇଲା ନେଉଛନ୍ତି, ଏମସିଏଲ ଠୁ ପରିବହନ କରୁଛନ୍ତି ରାସ୍ତା ମାଧ୍ୟମରେ, ସେ କୋଇଲା କୁ ଯୋଉମାନେ ନେଉଛନ୍ତି ସେମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି ଟ୍ରକ୍ ମାଲିକ ମାନଙ୍କର ଗୋଟେ ହିଁ ଦାବି ରହିଛି, କିଭଳି ଭାବରେ 140 ଟଙ୍କା ଯୋଉ ଭଡା ରହିଛି 140 ଟଙ୍କା ତା ଉପରେ ବୃଦ୍ଧି କରାଯିବ। କିନ୍ତୁ ଯୋଉ ଅଧିକାରୀ ମାନେ ରହିଛନ୍ତି, ପ୍ଲାଣ୍ଟ ଅଧିକାରୀ ମାନେ, ସେମାନେ ଏହାକୁ ମାନିବାକୁ ନାରାଜ ରହିଛନ୍ତି। ସେମାନେ ମାତ୍ର 40 ଟଙ୍କା ଭଡା ବୃଦ୍ଧି କରିବାକୁ ରାଜି ଅଛନ୍ତି, କିନ୍ତୁ ଏହାକୁ ମାନିବାକୁ ନାରାଜ ଯୋଉ ଟ୍ରକ୍ ମାଲିକ ମାନେ। କାହିଁକିନା 2016 ଏବଂ 2022ରେ ଯୋଉ ପାଖାପାଖି ଆସିକି ଆପଣ ଡିଜେଲ କଥା କହନ୍ତୁ କି ଅନ୍ୟ ତମାମ ଜିନିଷ କଥା କହନ୍ତୁ, ଭଡା ଆସିକି ଅନେକ ମାତ୍ରାରେ ବଢି ସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହିସାବରେ ଏଇ ସୁନ୍ଦରଗଡ଼ରେ ଯୋଉ କୋଇଲା ପରିବହନ କରୁଛନ୍ତି ଟ୍ରକ୍ ମାଲିକ ମାନଙ୍କର, ତାଙ୍କର କୌଣସି ପ୍ରକାର ଭଡା ବୃଦ୍ଧି କରାଯାଉନି, ଯାହା ପାଖରେ ପାଖାପାଖି 35ରୁ 40 ହଜାର ଟଙ୍କା ଲସ୍ କରୁଛନ୍ତି ସୁନ୍ଦରଗଡ଼ରେ ଟ୍ରକ୍ ମାଲିକ ମାନେ ଅଛନ୍ତି, ପ୍ରତି ମାସରେ କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ଏଭଳି ସ୍ଥିତି ଉପୁଜିଛି ସୁନ୍ଦରଗଡ଼ରେ। ଯଦି ଆମେ କଥା କହିବା ତାହେଲେ ଯୋଉମାନେ ଟ୍ରକ୍ ଉପରେ ଏଠିକାର ରୋଜଗାର ଚାଲିଥାଏ, ଲୋକଙ୍କ ଭରଣ ପୋଷଣ ଚାଲିଥାଏ, ଘର ଚଲେଇଥାନ୍ତି ଲୋକ ଏଠୁ ନେଇକି ଟ୍ରକ୍ ଉପରୁ ସୁନ୍ଦରଗଡ଼ରେ ଯେହେତୁ କୋଇଲା ପରିବହନ କରିକି। କିନ୍ତୁ ଗୋଟେ ହିସାବରେ ଆମେ କହିପାରିବା କି ଆଜି ଏବେ ବର୍ତ୍ତମାନ ପାଖାପାଖି 40,000 ଟଙ୍କା କ୍ଷତି ସହୁଛନ୍ତି ଟ୍ରକ୍ ମାଲିକ ମାନେ। ଆଉ ଗୋଟିଏ ହିଁ କଥା କୁହାଯାଇ ପାରିବ, ବର୍ତ୍ତମାନ ନିଷ୍କର୍ଷ କୌଣସି ପ୍ରକାର ବାହାରି ପାରୁନାହିଁ। କିଭଳି ଭାବରେ
ବୈଠକରେ କଣ ଆଲୋଚନା ହେଉଛି ଏବଂ କିଛି ନିଷ୍କର୍ଷ ବାହାରି ପାରୁଛି କି ନାହିଁ, ଟ୍ରକ୍ ମାଲିକ ସଂଘର ଦାବି କେତେ ଦୂର ପୂରଣ ହେଉଛି ଏବଂ ଏହି ଆନ୍ଦୋଳନ ଆଗକୁ କେତେ ବାଟ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।